Audio Jungle.
ପୁଣି ସରଗରମ ହେଲା ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ନବ ଦାସଙ୍କ ହତ୍ୟା ମାମଲା। ଦିନ ଯେତେ ଗଡୁଛି ସେତେ ଘନଉଛି ନବ ଦାସ ହତ୍ୟା ମାମଲା। ତେବେ ବିପକ୍ଷ ଓକିଲ ନରେଶ ନାୟକଙ୍କ ଚାଞ୍ଚଲ୍ୟକର ଖୁଲାସା ପରେ ବର୍ତ୍ତମାନ ରାଜ୍ୟ ରାଜନୀତି ପୁରା ଦୋହଲି ଯାଇଛି। ଯେ ବିପକ୍ଷର ଓକିଲ ରହିଛନ୍ତି ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ, ସେ ସାର୍ବଜନୀନ କରିଛନ୍ତି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ, ଯାହା ପୁରା ମାମଲାର ବର୍ତ୍ତମାନ ଦିଗ ବଦଳାଇ ଦେଇଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସୃଷ୍ଟି ହୋଇସାରିଛି ଏକ ପ୍ରଶ୍ନବାଚୀ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ, ଏବଂ ରିପୋର୍ଟରେ କିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ ରହିଛି ଯାହା ଏ ପୁରା ମାମଲାର ଦିଗ ବଦଳାଇ ଦେବ। ଏ ପୁରା ମାମଲାକୁ ନେଇ ଯାହା ଯାହା ସବୁ ତଥ୍ୟ ଆସିଥିଲା, ଯେଉଁଭଳି ଭାବରେ ଘଟଣାବଳୀ କୁହାଯାଉଥିଲା, ତାହାର ତଥ୍ୟ ବଦଳାଇ ଦେବ। ତେବେ ରିପୋର୍ଟରେ ଉଲ୍ଲେଖ ହୋଇଥିବା ପ୍ରଥମ ତଥ୍ୟ ଯେ ଘଟଣାସ୍ଥଳରେ ସେଦିନ ସର୍ବମୋଟ 8ଟି ଗୁଳି ଚାଲିଥିଲା, ଯେତେବେଳେ କି ସୂଚନା ମିଳିଥିଲା ଯେ କି ନବ ଦାସଙ୍କ ଶରୀରରେ ମାତ୍ର ଗୋଟିଏ ଗୁଳି ବାଜିଛି, କିନ୍ତୁ ସେଦିନ ଘଟଣାସ୍ଥଳରେ ସର୍ବମୋଟ 8ଟି ଗୁଳି ଚାଲିଥିଲା ବୋଲି ଯାହା ରିପୋର୍ଟରେ ଉଲ୍ଲେଖ ହୋଇଛି। ଏବଂ ସେଥିମଧ୍ୟରୁ 3ଟି ଗୁଳି ଗୋପାଳ ଦାସଙ୍କ ବନ୍ଧୁକରୁ ଚାଲିଥିଲା। ଗୋପାଳ ଦାସଙ୍କର ଯେଉଁ ବନ୍ଧୁକ ଥିଲା ସେଥିରେ ଯେଉଁ 6ଟି ଗୁଳି ରହିଥିଲା, ସେଥିରୁ 3ଟି ଗୁଳି ଫାୟାରିଂ ହୋଇଥିବା ବେଳେ ଆଉ 3ଟି ଗୁଳି ସେଇଭଳି ରହିଥିଲା, ଯାହାକି ରିପୋର୍ଟରେ ଉଲ୍ଲେଖ ରହିଛି। ସେହି 3ଟି ଗୁଳି ବରାମଦ ମଧ୍ୟ ହୋଇଛି। ତେବେ ଗୋପାଳ ଦାସଙ୍କ ବନ୍ଧୁକରୁ ଚାଲିଥିବା 3ଟି ଗୁଳି ମଧ୍ୟରୁ ଗୋଟିଏ ବ୍ଲାଙ୍କ ଫାୟାରିଂ ହୋଇଥିଲା ଏବଂ ଗୋଟେ ଗୁଳି ଅକାମୀ ହୋଇଯାଇଥିଲା। ତେବେ ଅନ୍ୟ ଯେଉଁ ତୃତୀୟ ଗୁଳିଟି ରହିଥିଲା ତାହା ନବ ଦାସଙ୍କ ଛାତିରେ ବାଜିଥିବାର ଆଶଙ୍କା କରିଥିଲା ପୋଲିସ, ତାହା ହିଁ ମଧ୍ୟ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଥିଲା, ଯାହାର କୌଣସି ସ୍ପଷ୍ଟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏବଂ ସେହି ଗୁଳି, ସେଇ ଯେଉଁ ତୃତୀୟ ଗୁଳି ରହିଥିଲା ତାହାର ଖୋକା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇନି। ତେବେ ଏଠାରେ ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ ଏହି ରିପୋର୍ଟ ମାଧ୍ୟମରେ ସାମ୍ନାକୁ ଆସିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏହି ଘଟଣାର ଗତିକୁ ବଦଳାଇ ଦେବ, ଏହି ସମ୍ପୂର୍ଣ୍ଣ ଭାବରେ ଘଟଣାର ଦିଗକୁ ବଦଳାଇ ଦେବ, ଯେ କି ସେଦିନ ନବ ଦାସ ଯେଉଁ ଗାଡ଼ିରେ ବସିଥିଲେ, ଯେଉଁ ଗାଡ଼ିରୁ ସେ ଓହ୍ଲେଇଥିଲେ ଏବଂ ତାପରେ ତାଙ୍କ ଉପରକୁ ଗୁଳିଚାଳନା କରାଯାଇଥିଲା, ସେହି ଗାଡ଼ିର ଠିକ୍ ପଛରେ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ଏକ ଗାଡ଼ି ମଧ୍ୟ ଆସୁଥିଲା। ତେବେ ସେହି ଗାଡ଼ିରେ ଅନ୍ୟ 5ଟି ଗୁଳି ବାଜିଥିବାର ପ୍ରମାଣ ମିଳିଛି ଏବଂ ତାହା ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଏହି ଗୁଳି ଗୁଡ଼ିକ ସାଧାରଣ ଢଙ୍ଗରେ ବାଜିନି, ଏହି ଗୁଳି ବାଜିବାର ଯେଉଁ ଚିହ୍ନ ରହିଛି ସେଥିରୁ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସୁଛି, ସେଥିରେ ମଧ୍ୟ କିଛି ଗୂଢ଼ ରହସ୍ୟ ରହିଥିବାର ତଥ୍ୟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଏହି 5ଟି ଗୁଳି ଏକ ସରଳ ରେଖାରେ ବାଜିଥିବାର ଦର୍ଶାଯାଇଛି। ଏହି 5ଟି ଗୁଳି ଏକ ସରଳ ରେଖାରେ ବାଜିଛି, ତାହାର ଚିହ୍ନ ଏକ ସରଳ ରେଖାରେ ରହିଛି ଏବଂ ପ୍ରଥମ ଏବଂ ଶେଷ ବା ପ୍ରଥମ ଓ ପଞ୍ଚମ ଗୁଳି ଚିହ୍ନ ଭିତରେ ଦୂରତା ରହିଛି 28 ସେଣ୍ଟିମିଟର, ଯାହାକି ସ୍ପଷ୍ଟ ସୂଚନା ଦେଉଛି ଯେ ଏହି ଗୁଳି ଗୁଡ଼ିକ କିଛି ଦୂରତାରୁ ଚଲାଯାଇଥିଲା ଏବଂ କିଛି ଦୂରତାରେ ଏକ ସ୍ନାଇପର ଗନ୍ ମାଧ୍ୟମରେ ଏହି ଗୁଳି ଚାଲିଥିବାର ଆଶଙ୍କା ବର୍ତ୍ତମାନ କରାଯାଉଛି। ତେବେ ଏକ ପ୍ରକାର ଏଠାରେ ନିଶ୍ଚିତ ହୋଇଯାଇଛି ଯେ କି ସେଦିନ ଗୋପାଳ ଦାସଙ୍କ ବ୍ୟତୀତ ନିଶ୍ଚିତ ଭାବରେ ଅନ୍ୟ ଜଣେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲା, ଯିଏକି ଗୁଳିଚାଳନା କରିଥିଲା। ତେବେ ଏଠାରେ ଗୋଟିଏ ଷଡ଼ଯନ୍ତ୍ର ଭିତରେ ଆଉ ଏକ ଷଡ଼ଯନ୍ତ୍ର ରହିଥିବାର ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି, ଆଉ ଏକ ଷଡ଼ଯନ୍ତ୍ରର କଥା ମଧ୍ୟ ଉଠୁଛି। ତେବେ କିଏ ଥିଲା ସେହି ଦ୍ୱିତୀୟ ବ୍ୟକ୍ତି ଏବଂ ନବ ଦାସଙ୍କ ଶରୀରରେ ଯେଉଁ ଗୁଳି ବାଜିଥିଲା ତାହା କାହା ବନ୍ଧୁକରୁ ଚାଲିଥିଲା? ଗୋପାଳ ଦାସଙ୍କ ବନ୍ଧୁକରୁ ଚାଲିଥିଲା ନା ସେଇ ଦ୍ୱିତୀୟ ବ୍ୟକ୍ତିଙ୍କ ବନ୍ଧୁକରୁ ଚାଲିଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଥିରେ ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ନବ ଦାସ ସେଦିନ ଯେଉଁ ସାର୍ଟ ପିନ୍ଧିଥିଲେ, ଯେଉଁ ସାର୍ଟ ପିନ୍ଧିଥିବା ଅବସ୍ଥାରେ ତାଙ୍କ ଉପରକୁ ଗୁଳି ଚାଳନା କରାଯାଇଥିଲା, ସେହି ରକ୍ତ ଭିଜା ସାର୍ଟ ବର୍ତ୍ତମାନ ଗାୟବ ହୋଇଯାଇଛି। କେବଳ ସେତକ ନୁହେଁ, ନବ ଦାସଙ୍କୁ ରକ୍ଷା କରାଯିବା ପରେ, ଉଦ୍ଧାର କରାଯିବା ପରେ ଯେତେବେଳେ ଗାଡ଼ିରେ ବସାଇ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଥିଲା ଝାରସୁଗୁଡ଼ା, ତେବେ କେବଳ ଏତକ ନୁହେଁ, ସେଦିନ ନବ ଦାସଙ୍କୁ ଗୁଳି ଚାଳନା କରାଯିବା ପରେ ତାଙ୍କୁ ଉଦ୍ଧାର କରି ଯେତେବେଳେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଝାରସୁଗୁଡ଼ା ହସ୍ପିଟାଲକୁ ଯେତେବେଳେ ନିଆଯାଉଥିଲା, ସେ ଯେଉଁ ଗାଡ଼ି ସିଟ୍ରେ ବସିଥିଲେ, ସେଇ ଗାଡ଼ି ସିଟ୍ରେ ଯେଉଁ ଟର୍କିଶ ଟାୱେଲ ପଡ଼ିଥିଲା, ସେଥିରେ ନବ ଦାସଙ୍କର ଯେଉଁ ରକ୍ତସ୍ରାବ ହୋଇଥିଲା, ସେଇ ରକ୍ତ ଭିଜା ଟର୍କିଶ ଟାୱେଲ ମଧ୍ୟ ବର୍ତ୍ତମାନ ଗାୟବ ଅଛି। ତେବେ ଏହି ଘଟଣାରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ ଯେ କି ସର୍ବମୋଟ 179 ଜଣ ସାକ୍ଷୀ ବୋଲି ଉଲ୍ଲେଖ କରାଯାଇଥିଲା ଏବଂ ସେହି 179 ଜଣ ସାକ୍ଷୀଙ୍କ ମଧ୍ୟରୁ 29 ଜଣଙ୍କ ବୟାନ ରେକର୍ଡ କରି ତଦନ୍ତ ଚଳାଇଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ସମସ୍ତ ଯେଉଁ ପ୍ରମାଣ ରହିଥିଲା ତାହା ବର୍ତ୍ତମାନ ଗାୟବ ହେବା ପରେ ଏହି ଘଟଣା ନିଶ୍ଚିତ ଭାବରେ ଏକ ଅନ୍ୟ ମୋଡ଼ ନେଇଛି। ତେବେ ଏନେଇ ବିଜେପିର ତେବେ ଏନେଇ ବର୍ତ୍ତମାନ ସରକାରରେ ଯୋଗାଣ ମନ୍ତ୍ରୀଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଆଇନ ମନ୍ତ୍ରୀ ରହିଛନ୍ତି, ତାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଲା ଏବଂ ସେ ଦୀପାଳି ଦାସଙ୍କୁ ଲିଖିତ ଭାବରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଲିଖିତ ଭାବରେ ଅଭିଯୋଗ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସେ କହିଥିଲେ। ତେବେ ଠିକ୍ ସମାନ ଢଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଛି। ତେବେ ଟିକେଟ ପାଇଁ ଚୁପ୍ ଥିଲେ ଦୀପାଳି, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନବ ଦାସ, ଯାହାଙ୍କର ହତ୍ୟା ମାମଲାକୁ ନେଇ ବର୍ତ୍ତମାନ ସରଗରମ ହୋଇଛି ରାଜନୀତି, ତାଙ୍କର ଝିଅ, ଯିଏକି ପୂର୍ବତନ ଝାରସୁଗୁଡ଼ାର ବିଧାୟିକା ମଧ୍ୟ ଥିଲେ, ଦୀପାଳି ଦାସ, କେବଳ ଟିକେଟ ଲୋଭରେ, ନିର୍ବାଚନ ଲଢ଼ିବା ପାଇଁ ଟିକେଟ ଲୋଭରେ ଦୀର୍ଘ ଦିନ ଧରି, ଏତେ ଦିନ ଧରି ଦୀପାଳି ଚୁପ୍ ବସିଥିଲେ ବୋଲି ଯାହା କୃଷ୍ଣଚନ୍ଦ୍ର ପାତ୍ର, ଯିଏ ରହିଛନ୍ତି ଯୋଗାଣ ମନ୍ତ୍ରୀ, ବର୍ତ୍ତମାନ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ କେବଳ ସେତକ ନୁହେଁ, ସେ ଦୀପାଳିଙ୍କୁ ତାତ୍ସଲ୍ୟ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଏବେ ଦୀପାଳି ଆଳୁ ଖୋଜୁଛନ୍ତି ଏବଂ ଦେଖିବା ମହାଦେବ ଶେଷରେ ମିଳୁଛନ୍ତି କି ନାହିଁ। କିଛି ଏଇଭଳି ଢଙ୍ଗରେ ତାତ୍ସଲ୍ୟକର କଥା ମଧ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବଂ ଯାହା ପୂର୍ବରୁ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଯାହା ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ, ସେହି ଢଙ୍ଗରେ ସେ କହିଛନ୍ତି ଯେ କି ପୁଣି ଥରେ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏହା ଏକ ଯୋଜନାବଦ୍ଧ ହତ୍ୟା ଥିଲା, ଯାହା ପଛରେ ବହୁତ ଗୁଡ଼ିଏ ଷଡ଼ଯନ୍ତ୍ର ରହିଥିବାର କଥା ସାମ୍ନାକୁ ଆସୁଛି। ତେଣୁ ପୁଣି ଥରେ ଯାଞ୍ଚ ହେବା ନେଇ ସିଏ ଦୃଢ଼ତା ପ୍ରକାଶ କରିଛନ୍ତି। ଏବଂ ଏନେଇ ଯାହା ଶେଷ ନିଷ୍ପତ୍ତି ବା ଚୂଡ଼ାନ୍ତ ନିଷ୍ପତ୍ତି ହେବ, ତାହା ବର୍ତ୍ତମାନର ସରକାରର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ଚରଣ ମାଝୀ, ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବର୍ତ୍ତମାନ ବୟାନ ରଖିଛନ୍ତି। ଏବଂ ଯେହେତୁ ନବ ଦାସ ମୃତ୍ୟୁ ଘଟଣା ତତ୍କାଳୀନ ଏକ ହାଇ ପ୍ରୋଫାଇଲ ଘଟଣା ଥିଲା, ସେତେବେଳେ ସରକାର ଥିଲା ବିଜେଡିର ସରକାର, ଆଉ ବର୍ତ୍ତମାନ ସରକାର ବଦଳିଛି, ବର୍ତ୍ତମାନ ବିଜେପିର ସରକାର ଆସିଛି। ସେତେବେଳେ ସରକାର ଥିବା ପରେ ବି ଯେହେତୁ ନିଷ୍ପକ୍ଷ ଯାଞ୍ଚ ହୋଇନଥିବାର ତଥ୍ୟ ସାମ୍ନାକୁ ଆସୁଛି, ତେଣୁ ପୁଣି ଥରେ ଏହି ହାଇ ପ୍ରୋଫାଇଲ ମର୍ଡର ଘଟଣାର ଆଉ ଥରେ ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ଯାହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବଂ ଯାଞ୍ଚ ହେବ, ତଦନ୍ତ ଭାର କାହାକୁ ଦିଆଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେବେ ବୋଲି ଯାହା ସେ ବୟାନ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ଯାହା ସବୁଠାରୁ ବଡ଼ ପ୍ରଶ୍ନ ଯେ ଏତେ ଦିନ ଧରି ଯେଉଁ ତଦନ୍ତ ଚାଲିଥିଲା, ଏତେ ଦିନ ଧରି ଯେଉଁ ଘଟଣାବଳୀ ଆପଣମାନଙ୍କ ସାମ୍ନାକୁ ଅଣାଯାଇଥିଲା, ସେଥିରେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଲୁପହୋଲ ରହିଯାଇଛି। ସେଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ସ୍ପଷ୍ଟ ହୋଇଛି।